ଝରିଲୋ ବିଦ୍ୟାଳୟର 21 ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ରାଜ୍ୟର ସମସ୍ତ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରି ପ୍ରୋତ୍ସାହନ ଦେବା ପାଇଁ ଚଳିତ ବର୍ଷ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତାକୁ ସରକାର ଦେଇଛନ୍ତି ଗୁରୁତ୍ୱ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଏଥିରେ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ସ୍କୁଲ କମିଟିଗୁଡ଼ିକ ପାଇଁ ପୁରସ୍କାର ବ୍ୟବସ୍ଥା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ମୋ ସ୍କୁଲ ଅଭିଯାନ ପରିଚାଳନା କମିଟି ତରଫରୁ ଏ ଯେଉଁ ଅନନ୍ୟ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଯେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୟାଳୟ ସହିତ ସମ୍ପୃକ୍ତ ସମସ୍ତ ପିଆର୍ଆଇ ମେମ୍ବର୍ସଙ୍କ ଠାରୁ ଆରମ୍ଭ କରି ଆଲୁମିନାଇ କମିଟି, ଏସ୍ଏମ୍ସି ମେମ୍ବର୍ସ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପୁରସ୍କୃତ କରିବାର ଯେଉଁ ଅଭିନବ ଅନନ୍ୟ ପରିକଳ୍ପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଶିକ୍ଷାକୁ ଏବଂ ଶୈକ୍ଷିକ କ୍ଷେତ୍ରକୁ ଆଗକୁ ବଢ଼େଇବା, ପିଲାମାନଙ୍କ ଭିତରେ ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ ଯେଉଁ ବାର୍ତ୍ତା ପ୍ରଦାନ କରି ଆଜି ତାଙ୍କୁ ଏଠି ସ୍ୱୀକୃତି ପ୍ରଦାନ କରୁଛନ୍ତି, ଯାହାଫଳରେ ପିଲାମାନେ ଆଗକୁ ଭଲ ମଣିଷ ହେବା ପାଇଁ ପ୍ରେରଣା ଏବଂ ପ୍ରୋତ୍ସାହନ ପାଉଛନ୍ତି।
ବ୍ଲକରେ ଆମର ଯେଉଁ 20ଟି ହାଇସ୍କୁଲ ଅଛି, ସେଥିରେ ଆମ ବିଦ୍ୟାଳୟର 21 ଜଣ ପିଲା ଏକାଡେମିକ୍ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲା ବେଳେ 2 ଜଣ ଷ୍ଟୁଡେଣ୍ଟସ୍ ଲିଡରସିପ୍ ବାବଦରେ ମୋଟ 23 ଜଣ ପିଲା ଏଥିରେ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମର ଯେଉଁ ବିଗତ ଦିନରେ ତୁଳସୀପୁର ହାଇସ୍କୁଲ କଟକରେ ହେଇଥିଲା, ସେଥିରେ ସେମାନେ ପୁରସ୍କୃତ ହୋଇଛନ୍ତି।
ସାର୍, ଆପଣ
ମୁଁ ବହୁତ ଉତ୍ସାହିତ ଏବଂ ଖୁସି ମଧ୍ୟ। ଏବଂ ମୁଖ୍ୟ କଥା ହେଉଛି, ମୁଁ କେବଳ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କର ଯଥେଷ୍ଟ ଅବଦାନ ରହିଛି ଏବଂ ଆଲୁମିନି କମିଟିର ଅବଦାନ ରହିଛି ଏବଂ ଏସ୍ଏମ୍ସି ଯେଉଁଟା ପରିଚାଳନା କମିଟି ସଦସ୍ୟ ସଦସ୍ୟମାନେ, ସେମାନେ ମୋ ସହିତ ଜଡ଼ିତ ହୋଇ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ଯେଉଁଟାକି ଆମର ସଫଳତା ଅଧିକ ହୋଇଛି ବୋଲି ମୁଁ ଆଶା କରୁଛି। ସରକାରଙ୍କର ପଦକ୍ଷେପ ବର୍ତ୍ତମାନ ଯାହା ଅଛି ଠିକ୍ ଅଛି। ଯାହା ଥିଲା ତାଠାରୁ ଏଇଟା ନିଶ୍ଚିତ ଉନ୍ନତ ହେଇଛି, ଗୋଟେ ଅଭିନବ ପ୍ରୟାସ। ତେଣୁ ପୁରସ୍କୃତ ହେଲେ ପିଲା ବା ଯେକୌଣସି ବ୍ୟକ୍ତି ଉତ୍ସାହିତ ହୁଅନ୍ତି ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏଇ ଯେଉଁ ପ୍ରୟାସ ଏ ବର୍ଷ ଆରମ୍ଭ ହୋଇଛି, ଏଇଟା ମୋ ମତରେ ଖୁବ୍ ଭଲ ହେଇଛି। 5T ହେଲା ପରେ ସ୍କୁଲର ସମସ୍ୟା ପ୍ରାୟ ଅଧିକାଂଶ ପୂରଣ ହୋଇଯାଇଛି। ସେମିତି ଆଖିଦୃଶିଆ ସମସ୍ୟା ନାହିଁ। କେବଳ ଆମ ବିଦ୍ୟାଳୟରେ ଜଣେ ହିନ୍ଦୀ ଶିକ୍ଷକ ଅଭାବ ଅଛି, ତାହା ପୂରଣ ହେଲେ ଆମେ ଖୁସି ହେବୁ। ନାଇଁ, ଠିକ୍ ଅଛି, ସରକାରଙ୍କର ପ୍ରୟାସ ବର୍ତ୍ତମାନ ଠିକ୍ ଅଛି। ସେ ସ୍କୁଲମାନଙ୍କୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ସବୁ କ୍ଷେତ୍ରରେ ପରିପୂରଣ କରିବା ପାଇଁ। ଆଉ ଯାହା ଅଭାବ ଅସୁବିଧା ଅଛି, ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି।
କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନରେ ଥିବା ବ୍ରହ୍ମଝରିଲୋ ନୋଡାଲ ଉଚ୍ଚ ବିଦ୍ୟାଳୟର 21 ଜଣଙ୍କୁ ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଇଛି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପକ୍ଷରୁ ଓଡ଼ିଶା ପୋଲିସ ଉଚ୍ଚ ବିଦ୍ୟାଳୟ, ତୁଳସୀପୁର, କଟକଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବାରଙ୍ଗ ବ୍ଲକର ଅଧୀନରେ ଥିବା 20ଟି ଉଚ୍ଚ ବିଦ୍ୟାଳୟରୁ 103 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଥିବା ବେଳେ କେବଳ ବ୍ରାହ୍ମଣ ଝରିଲୋ ନୋଡାଲ ଉଚ୍ଚ ବିଦ୍ୟାଳୟରୁ 21 ଜଣ ଛାତ୍ରଛାତ୍ରୀ ଏହି ପୁରସ୍କାର ପାଇଁ ମନୋନୀତ ହୋଇ ପୁରସ୍କୃତ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ପୁରସ୍କାର, ଯେଉଁଟାକି ପିଲାମାନେ ଯେଉଁ ଗତ ଦିନରେ ଯେଉଁମାନେ ଅଧିକା ନମ୍ବର ରଖିଥିଲେ, ସେମାନଙ୍କୁ ଆଉ ଟିକେ ଗୋଟେ ଏନକରେଜମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ପ୍ରୟାସ। ଆଉ ଯେଉଁଟାକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି, କାରଣ ସେଇମାନେ ପାଠ ପଢ଼େଇଥିଲେ ସେଇ ପିଲାମାନଙ୍କୁ ଆଉ ସେମାନେ ଯାଇକରି ବର୍ତ୍ତମାନ ପଢ଼ୁଛନ୍ତି କଲେଜରେ। ତ ସେମାନଙ୍କ ଥ୍ରୁରେ ଏମାନେ ତାକୁ ଅର୍ଗାନାଇଜ କରୁଛନ୍ତି। ସୁନ୍ଦର ଭାବରେ ହେଇଛି। ପିଲାମାନେ ଯେଉଁମାନେ ପୁରସ୍କୃତ ହେଉଛନ୍ତି, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଡିସିପ୍ଲିନ୍ ୱେରେ କାର୍ଯ୍ୟକ୍ରମଟି ହେଇଛି। ବହୁତ ପିଲା ଜଏନ୍ କରିଛନ୍ତି, ଟିଚରମାନେ ବି ଆସିଛନ୍ତି, ଡିଓ ନିଜେ ରହିକିରି ଏଟାକୁ ଦେଖିଛନ୍ତି, ସନ୍ତୋଷ ସାର୍ ଏଡିଓ, ବିଷ୍ଣୁମୋହନ କବି ଆସିଛନ୍ତି, ଅନ୍ୟତମ କଳାକାର, ଆହୁରି ସିଙ୍ଗରମାନେ ବି ଆସିଛନ୍ତି। ମୋତେ ଏଇଠି ମଞ୍ଚରେ କିଛି ସମୟ ପାଇଁ ପିଲାମାନଙ୍କୁ ହସି ମଜା କରିବା ପାଇଁ ସୁଯୋଗ ମିଳିଥିଲା। ନିଶ୍ଚିତ ଯେଉଁ ପିଲା, ଧରନ୍ତୁ ଆପଣ ଗୋଟେ ନ୍ୟୁଜ୍ କରୁଛନ୍ତି ବା ଆପଣଙ୍କ ଚ୍ୟାନେଲରେ ଆପଣ ଗୋଟେ ଖବର ପଢ଼ୁଛନ୍ତି ବା ଖବର ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଆପଣଙ୍କୁ ଯଦି ଗୋଟେ କିଏ ଫୁଲ ତୋଡ଼ାଟେ ଦେବ, ଆପଣଙ୍କୁ ଖୁସି ଲାଗିବନି? ନିଶ୍ଚିତ ଉତ୍ସାହ ରହିବ। ତେଣୁ ମୁଁ ଭାବୁଛି ଏଇଟା ପିଲାମାନଙ୍କ ପାଇଁ ଏନକରେଜମେଣ୍ଟ ହେବ। ଆଗାମୀ ଦିନରେ ପିଲା ବି ଆଶା କରିବେ, ଯଦି ଆମେ ଏତେ ନମ୍ବର ରଖିବାରୁ ଆମକୁ ଏତିକି କଥା ମିଳୁଛି, ତ why not କାଲି ସକାଳେ ଆମକୁ କାହିଁକି ଆହୁରି ଅଧିକ ଅର୍ଥରାଶି ହଉ କିମ୍ବା ଭଲ ଜବ୍ ହଉ, ସରକାର ଯେତେବେଳେ ଆମର ୱେଲ୍ ୱିଶର ହେଇକି ଅଛନ୍ତି, ନିହାତି ଗୋଟେ ଭଲ କ'ଣ ଭାବିକିରି ସେମାନେ ପଜିଟିଭ ଥଟ୍ରେ ଯିବେ ଏବଂ ଆଗକୁ ଭଲ ସ୍କୋର କରିବେ। ଏଇଟା ଗୋଟେ ଭଲ ପଦକ୍ଷେପ।
ଏହି ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ ସମଗ୍ର ଅଞ୍ଚଳ ପାଇଁ ଖୁସି ଓ ଗୌରବର ବିଷୟ ଆଣିଛି। ଯଦି ରାଜ୍ୟ ସରକାରଙ୍କ ତରଫରୁ ଏହିପରି ପୁରସ୍କାର ପ୍ରତିବର୍ଷ ଦିଆଯାଏ, ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ ପଢ଼ିବାର ଆଗ୍ରହ ଓ ଉତ୍ସାହ ବଢ଼ିବ। କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।